ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ବୁଧବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାତ୍ୟା ମୋନ୍ଥା ପାଇଁ 3 ଦିନ ଆଠ ଜିଲ୍ଲାର ସ୍କୁଲ ଛୁଟି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିରେ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଅଧିକ ପ୍ରଭାବିତ ଆଶଙ୍କା ଥିବା ଆଠ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଏହି ଜିଲ୍ଲାଗୁଡ଼ିକର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକ ଅକ୍ଟୋବର 28ରୁ 30 ତାରିଖ ଯାଏଁ ବନ୍ଦ ରହିବ। ତେବେ ଜିଲ୍ଲା ପ୍ରଶାସନ ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିଯୁକ୍ତ କରିବେ। ଏଥିସହିତ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ରହିବା ନିମନ୍ତେ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କାରଣ ଅଷ୍ଟମ ବେତନ କମିଶନକୁ ମିଳିଲା ମଞ୍ଜୁରୀ। ଉପକୃତ ହେବେ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ। ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାର ଆଜି ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। କମିଶନ ଆସନ୍ତା 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହାପରେ 2027ରୁ ଦରମା ଏବଂ ପେନସନ ବୃଦ୍ଧି କାର୍ଯ୍ୟକାରୀ ହୋଇପାରିବ। ଆଉ ସେପଟେ ସଚିବ ଶିବଗୋପାଳ ମିଶ୍ର କହିଛନ୍ତି ଯେ ଯଦିଓ ଅଷ୍ଟମ ବେତନ କମିଶନ ଲାଗୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ 1 ଜାନୁଆରୀ 2026ରୁ ଏହାକୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯିବ। ଏହାର ଅର୍ଥ ହେଉଛି, ଯଦି ବିଳମ୍ବ ହୁଏ, ତେବେ ବକେୟା ପାଉଣା 1 ଜାନୁଆରୀ 2026ରୁ କର୍ମଚାରୀଙ୍କୁ ଦିଆଯାଇପାରିବ। କାରଣ ପୂର୍ବରୁ ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା, ସେତେବେଳେ ବିଳମ୍ବ ହୋଇଥିବା ଏବଂ ସମସ୍ତ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ବକେୟା ପ୍ରାପ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। କାରଣ କମିଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, କେଉଁ ସହରରେ କେତେ ରହିଛି ସୁନା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର ବିଷୟରେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,22,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,12,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,460 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,250 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,22,460 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,12,250 ଟଙ୍କା ରହିଛି। ଆଉ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,22,610 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,12,350 ଟଙ୍କା ରହିଛି। ସେହିପରି ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,51,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କାରଣ ନଭେମ୍ବର ପ୍ରଥମ ସପ୍ତାହରେ ଆସିବ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି। ଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀ ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ଏବେ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଅନୁମାନ କରାଯାଉଛି। ଏଥିସହିତ ଚାଷୀ ଏସବୁ କରିବା ଜରୁରୀ। ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାମ କରିବାକୁ ହେବ। ଏହାଛଡ଼ା ଭୂ ସତ୍ୟାପନ କରିବା ଜରୁରୀ, ଯେଉଁଥିରେ ଚାଷୀଙ୍କ ଜମିର ରେକର୍ଡ ରାଜ୍ୟର ରାଜସ୍ୱ ପୋର୍ଟାଲରେ ଭେରିଫାଏ ହୋଇଥାଏ। ଆଉ ଏହି ଦୁଇଟି ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥିଲେ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଅନେକ ଚାଷୀଙ୍କ ପଛ କିସ୍ତି କେବଳ ଏହି କାରଣ ପାଇଁ ଅଟକି ରହିଥିଲା। ତେଣୁ ସରକାର ବାରମ୍ବାର ଚାଷୀଙ୍କୁ ଅପିଲ କରି ଦୁଇଟି କାମ କରିବାକୁ କହୁଛନ୍ତି। ଏହି ଦୁଇଟି ପ୍ରକ୍ରିୟା ହେବା ପରେ କିସ୍ତି ଆପେ ଆପେ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। ପରବର୍ତ୍ତୀ ଖବର, ସମ୍ପତ୍ତି ବିବରଣୀ ନ ଦାଖଲ କଲେ ହେବ ନାହିଁ ପ୍ରମୋସନ, କହିଲେ ରାଜ୍ୟ ସରକାର। ଓଡ଼ିଶା ସରକାର 2024 ବର୍ଷର ସମ୍ପତ୍ତି ବିବରଣୀ ଦାଖଲ ପାଇଁ କୌଣସି ସମୟ ବୃଦ୍ଧି ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। HRMS portal ପୁନର୍ବାର ଖୋଲାଯିବ ନାହିଁ। ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଅନେକ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ବିବରଣୀ ଦାଖଲ କରିନଥିବାରୁ ସମୟ ବୃଦ୍ଧି ଦାବି ହୋଇଥିଲା। କିନ୍ତୁ ପ୍ରଶାସନିକ ଅନୁଶାସନ ରକ୍ଷା ପାଇଁ କୌଣସି ଛାଡ଼ ଦିଆଯିବ ନାହିଁ।
2024ର ବିବରଣୀ ନ ଦାଖଲ କରିଥିବା କର୍ମଚାରୀମାନେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଆଉ ପରବର୍ତ୍ତୀ ବର୍ଷରେ ଅନୁପାଳନ ନ କଲେ ଡିପିସିରେ ବିଚାର ହେବ ନାହିଁ। ପରବର୍ତ୍ତୀ ଖବର, 30,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା କରୁଛି ଆମାଜନ। ସେପଟେ ଏକ ରିପୋର୍ଟ ଅନୁସାରେ 3,50,000 କର୍ପୋରେଟ କର୍ମଚାରୀଙ୍କ ମଧ୍ୟରୁ ଆମାଜନ 10 ପ୍ରତିଶତଙ୍କୁ କମ୍ପାନୀରୁ ବାହାର କରିପାରେ। ଏହାଦ୍ୱାରା ପ୍ରାୟ 30,000 କର୍ପୋରେଟ କର୍ମଚାରୀ ପ୍ରଭାବିତ ହେବେ। ଆମାଜନ ଏତେ ସଂଖ୍ୟକ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଥିବା ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଉ ସେପଟେ ରଏଟର୍ସର ରିପୋର୍ଟରେ କୁହାଯାଇଛି, କରୋନା ସମୟରେ ଆମାଜନ ଆବଶ୍ୟକତା ଠାରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଥିଲା। ଏବେ ଖର୍ଚ୍ଚ କାଟ କରିବାକୁ କମ୍ପାନୀ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ଯାଉଛି। ତେବେ ଦେଖିବାକୁ ଗଲେ କମ୍ପାନୀର କର୍ମଚାରୀଙ୍କ ତୁଳନାରେ ଏହା ଏକ କ୍ଷୁଦ୍ର ଅଂଶ। କମ୍ପାନୀରେ ସର୍ବମୋଟ 1.55 ନିୟୁତ କର୍ମଚାରୀ ରହିଛନ୍ତି। 2022 ମସିହା ଶେଷ ପରଠାରୁ ଏହା ଆମାଜନର ସବୁଠାରୁ ବଡ଼ ଛଟେଇ ହେବ, କାରଣ ସେ ସମୟରେ କମ୍ପାନୀ 27,000 କର୍ମଚାରୀଙ୍କର ଛଟେଇ କରିଥିଲା। ତେବେ ଆମାଜନର ଛଟେଇ ନିଷ୍ପତ୍ତି ପଛରେ କାରଣ ଆଉ କିଛି ବୋଲି ଲୋକେ ଦାବି କରିଛନ୍ତି। ଏପରିକି କୃତ୍ରିମ ବୁଦ୍ଧିମତ୍ତା ଏଆଇ ପାଇଁ ଛଟେଇ ହେଉଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ହକି ଇଣ୍ଡିଆ ଲିଗ୍ ଜାନୁଆରୀ 3ରୁ ଆରମ୍ଭ। ସେପଟେ ଆସନ୍ତା ଜାନୁଆରୀ ମାସରେ କଳିଙ୍ଗ ଷ୍ଟାଡିୟମକୁ ଫେରିବ ପୁରୁଷ ହକି ଇଣ୍ଡିଆ ଲିଗ୍। ଆଉ 2026 ସଂସ୍କରଣ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ଏହା ତିନୋଟି ଭେନ୍ୟୁରେ ଖେଳାଯିବ। ଚେନ୍ନାଇରେ ଜାନୁଆରୀ 3ରୁ 9 ତାରିଖ, ରାଞ୍ଚିରେ ଜାନୁଆରୀ 11ରୁ 16 ତାରିଖ ଏବଂ ଭୁବନେଶ୍ୱରରେ ଜାନୁଆରୀ 17ରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ପୁରୁଷ ଲିଗ୍ରେ ମୋଟ ଫାଇନାଲ ପର୍ଯ୍ୟନ୍ତ 33ଟି ମ୍ୟାଚ୍ ରହିଛି। League qualifier 1, eliminator qualifier 2, position match ଏବଂ ଫାଇନାଲ ମ୍ୟାଚ୍ ଭୁବନେଶ୍ୱରରେ ରହିଛି। ଏଥର କୌଣସି ମ୍ୟାଚ୍ ରାଉରକେଲାରେ ଖେଳାଯିବାର ସୂଚୀ ନାହିଁ।
ଆଜିର ପ୍ରଥମ ଖବର, ରାଜ୍ୟରେ ବାତ୍ୟା ମନ୍ଥା ପ୍ରଭାବ। ବର୍ଷା ପବନ ପାଇଁ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ଆଲର୍ଟ। ବାତ୍ୟା ମନ୍ଥାର ପ୍ରକୋପରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ରେଡ୍ ଓ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ 21 ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପବନ ପାଇଁ ଛଅ ଜିଲ୍ଲାକୁ ରେଡ୍ ଓ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଅଛି, ସାବଧାନ, ଶ୍ରୀମନ୍ଦିରରେ ନକଲି ଗୁମାସ୍ତା। ପୁରୀ ଶ୍ରୀମନ୍ଦିରରେ ପୁଣି ନକଲି ଗୁମାସ୍ତାଙ୍କ ପ୍ରାଦୁର୍ଭାବ। ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସହଜରେ ମହାପ୍ରଭୁଙ୍କ ଦର୍ଶନ କରାଇଦେବା କହି ଠକୁଛନ୍ତି ନକଲି ଗୁମାସ୍ତା। ଏପରିକି ମହାପ୍ରସାଦ କିଣିବା ଆଉ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଯାତ୍ରୀ ଗୁମାସ୍ତା ଥିବା ସେମାନେ କହିଛନ୍ତି। ହେଲେ ଏହି ଯାତ୍ରୀ ଗୁମାସ୍ତାଙ୍କୁ ଶ୍ରୀମନ୍ଦିର ପକ୍ଷରୁ କୌଣସି ପରିଚୟ ପତ୍ର ଦିଆଯାଇ ନଥିବାରୁ ଏହାର ଫାଇଦା କିଛି ଅସାଧୁ ଲୋକ ନେଉଛନ୍ତି। ବାହାର ଭକ୍ତଙ୍କୁ ଦର୍ଶନ କରାଇବା ଆଳରେ ଟଙ୍କା ହରିଲୁଟ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ସହ ଅନେକ ସମୟରେ ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ଏମିତି ହେବା ଦ୍ୱାରା ଖରାପ ଅନୁଭୂତି ନେଇ ଶ୍ରଦ୍ଧାଳୁ ଫେରୁଛନ୍ତି। 2 ମାସ ଆଗରୁ ପୁରୀ ପୋଲିସ ପକ୍ଷରୁ ଚଢାଉ କରାଯାଇ 14 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରାଯାଇଥିଲା। ଏପରିକି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସପି ଚେତାବନୀ ଦେଇଥିଲେ। ହେଲେ କେଇଟା ଦିନ ନ ପୁରୁଣୁ କିଛି ପୁଣି ଅସାଧୁ ନିଜର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଅନେକ ନିଶାଖୋର ବ୍ୟକ୍ତି ଯାତ୍ରୀ ଗୁମାସ୍ତା କାର୍ଯ୍ୟ ଆଳରେ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ନ ମିଳିଲେ ମନ ଇଚ୍ଛା ଗାଳି କରୁଥିବା ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିରରେ ଏଭଳି କାମ ହେବା ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ବସିଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲରେ ନାମ ଲେଖା ନିୟମ। 6 ବର୍ଷ ହୋଇନଥିଲେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନାହିଁ ପିଲାଙ୍କ ନାମ। ଦିଲ୍ଲୀ ସରକାର ଏହାର ସରକାରୀ ସ୍କୁଲଗୁଡ଼ିକରେ ପ୍ରବେଶ ପ୍ରକ୍ରିୟା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ 2025ରୁ 2026 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେଉଥିବା ନୂତନ ନିୟମ ଜାରି କରିଛି, ଯେଉଁଥିରେ ଶ୍ରେଣୀ 1ରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଏବଂ ସର୍ବାଧିକ ବୟସ 7 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ପରିବର୍ତ୍ତନ ଜାତୀୟ ଶିକ୍ଷା ନୀତି 2020 ଏବଂ ଶିକ୍ଷା ଅଧିକାର ଆଇନ 2009 ସହିତ ସମନ୍ୱୟରେ କରାଯାଇଛି। ଶିକ୍ଷା ବିଭାଗ କହିଛି ଯେ ପିଲାମାନଙ୍କର ମାନସିକ ଭାବପ୍ରବଣ ଏବଂ ସାମାଜିକ ବିକାଶକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ସେମାନେ ଆନୁଷ୍ଠାନିକ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବେ। ନୂତନ ନିୟମ ଅନୁଯାୟୀ ବୟସ ସୀମା ସ୍ଥିର କରାଯାଇଛି। ଦିଲ୍ଲୀ ସରକାରଙ୍କ ଦ୍ୱାରା ଜାରି ନୂତନ ସର୍କୁଲାରେ ପ୍ରି ସ୍କୁଲରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ବୟସ ସୀମା ନିମ୍ନଲିଖିତ ଭାବରେ ସ୍ଥିର କରାଯାଇଛି।
ନର୍ସରୀ 3ରୁ 4 ବର୍ଷ, ନିମ୍ନ କେଜି ବା ପ୍ରି ସ୍କୁଲ 2, 4ରୁ 5 ବର୍ଷ, ଉପର କେଜି ବା ପ୍ରି ସ୍କୁଲ 3, 5ରୁ 6 ବର୍ଷ, ଶ୍ରେଣୀ 1, 6ରୁ 7 ବର୍ଷ। ପରବର୍ତ୍ତୀ ଖବର ଅଛି, ରାଜଧାନୀ ପନିପରିବା ଦର ଉପରେ ସରକାରଙ୍କ କଡା ନଜର ଥିବା ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। ଓଡ଼ିଶା ସରକାର ରାଜଧାନୀ ଭୁବନେଶ୍ୱର ପନିପରିବା ଦର ଉପରେ କଡା ନଜର ରଖିଛନ୍ତି ଏବଂ କଳାବଜାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୋମବାର ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ବାତ୍ୟା ସମୟରେ ଗ୍ରାହକ ଶୋଷଣକୁ ସହ୍ୟ କରାଯିବ ନାହିଁ। ରାଜ୍ୟ ସରକାର ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ଅବଗତ। ଯଦି କୌଣସି ସ୍ଥାନରେ କଳାବଜାରୀ ହୁଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାତ୍ୟା ସମୟରେ କେହି ଗ୍ରାହକଙ୍କୁ ଶୋଷଣ କରିପାରିବେ ନାହିଁ। ଏହାକୁ ସହ୍ୟ କରାଯିବ ନାହିଁ। ବାତ୍ୟା ମନ୍ଥା ବେଶୀ କିଛି କ୍ଷୟକ୍ଷତି କରିବାର ଆଶଙ୍କା ନାହିଁ। ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ କିଛି ଦିନ ପୂର୍ବରୁ ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗର ଅଧିକାରୀମାନଙ୍କୁ ବଜାର ତଦାରଖ କରିବାକୁ ଏବଂ କୌଣସି ଉଲ୍ଲଂଘନ ରିପୋର୍ଟ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇସାରିଛି, ଏକଥା କହିଛନ୍ତି ବୋଲି ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର ଅଛି, ସ୍ୱାସ୍ଥ୍ୟ ପାଇଁ ହାନିକାରକ ଫିମ୍ପି ଲଗା ପିଆଜ। ପିଆଜ ରୋଷେଇ ଘରେ ନଥିଲେ ନ ଚଳେ। ତରକାରୀକୁ ସୁଆଦ କରିବାକୁ ହେଉ କିମ୍ବା କୌଣସି ଚିଲି ଆଇଟମ, ସବୁଥିରେ ଆବଶ୍ୟକ ପଡେ। କେହି କେହି କଞ୍ଚା ପିଆଜ ବି ଖାଇଥାନ୍ତି। ତେବେ ଫଙ୍ଗସ ଯୁକ୍ତ ପିଆଜ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଆପଣ ଜାଣନ୍ତି କି? ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ ଫିମ୍ପି ଲଗା ପିଆଜ। ପିଆଜ ଚୋପାରେ ଲାଗିଥିବା କଳା ଫିମ୍ପି ସାମାନ୍ୟ ଦେଖାଯାଉଥିଲେ ବି ଏହା ହାନିକାରକ ଅଟେ। ଏଭଳି ପିଆଜ ଦୈନନ୍ଦିନ ଖାଇଲେ ଯକୃତ ସମସ୍ୟା ଉପୁଜିପାରେ। ଏହାଛଡା ବାନ୍ତି, ମୁଣ୍ଡବିନ୍ଧା ଏବଂ ଅନ୍ୟ ଆଲର୍ଜି ମଧ୍ୟ ହୋଇପାରେ। ଦୁର୍ବଳ ଲୋକଙ୍କ ପାଇଁ ଏଭଳି ପିଆଜ ଅଧିକ କ୍ଷତିକାରକ। ବର୍ଷା ଯୋଗୁଁ ନୂଆ ପିଆଜ ନଷ୍ଟ ହେବା ଫଳରେ ପୁରୁଣା ପିଆଜ ଏବେ ବଜାରକୁ ଆସୁଛି। ପୁରୁଣା ପିଆଜରେ ହିଁ